Hello, good morning. ଏବେ ହେଲାଣି ସକାଳ 9:30। ଆଜି 6ଟାରୁ ଉଠିକି ଆମର ଆଜି ସଫାଇ କାର୍ଯ୍ୟକ୍ରମ ଚାଲିଛି, ଦିୱାଲି ସଫାଇ। ମାନେ ଯାହା ପୁରୁଣା କାର୍ଟୁନ୍ ସବୁ ଥିଲା, ଆଉ ମୋ ପୁଅର ଅନୟୁଜ୍ଡ ଜିନିଷ, ଯେମିତିକି ୱାକର୍, କିଛି ଟପ୍, ସେମିତି ବହୁତ ଗୁଡ଼ାଏ ଯେଉଁଟାକି ଜାଗା ମାଡ଼ି ବସୁଥିଲା ଘରେ, ତ ସେଗୁଡ଼ାକ ଆଜି କବାଡ଼ିବାଲାକୁ ଦେଇଦେବୁ, ଯେଉଁଟାକି ଟିକେ ସ୍ପେସ୍ ବାହାରିବ। ଆଉ ମୁଁ ଯେଉଁ ଛାଡ଼ିଥିଲି ମୋର ଫର୍ଣ୍ଣିଚରର ଭିଡ଼ିଓ, ଆଜି ତିନି ଚାରିଟା ଆସିବାର ଅଛି। ତ ସେଗୁଡ଼ା ଆସିଲେ ତା ପାଇଁ ସ୍ପେସ୍ ବାହାର କରିବାକୁ ଆଜି ଟିକେ ଘରଟା ସଫା ହେଉଛି। ତ ସକାଳୁ ଗାଧୁଆ ପାଧୁଆ ନେଇ ଏମିତି ଅବସ୍ଥାରେ କାମ ଚାଲିଛି। ସେଇଠି ଯେଉଁ ଦେଖାଯାଉଛି କବର୍ଡ଼ ଗୁଡ଼ାକ, ସେଥିରେ ସବୁ ଖାଲି କାର୍ଟୁନ୍ ଭର୍ତ୍ତି ହେଇକି ଥିଲା। ସେଗୁଡ଼ାକ ଆଜି ବାହାର ହେଇକି ସଫା ହେଲା। ବହୁତ ଜିନିଷ ବି, ବହୁତ ଘର ଖାଲି ହେଇଗଲା ଆଜି। ମୁଁ ସକାଳୁ ଉଠିକି ମୋର ବାସ୍ ଥାଇରଏଡ଼୍ ମେଡ଼ିସିନ ଖାଇକି ରୋଷେଇଟା କରିଦେଇଛି, ରୁଟି ଭଜା। ମୁଁ ଦେଖାଉଛି କ'ଣ କ'ଣ କରିଛି। ନୂଆ ଜିନିଷ କେତେବେଳେ ଆସିବ ଜଣା ନାହିଁ, ତାକୁ କଲ୍ କରିକି କନଫର୍ମ ହେଇଯିବି। ଆସିଲା ପରେ ଘରଟା ଝାଡ଼ୁ କରିକି ଭଲରେ ସଫା ହେଇଯିବ, ତାପରେ ଗୋଟେ ବଡ଼ କାମ ଆମର ସରିବ। ଆଉ ଦେଖିପାରୁଥିବେ ମୋ ଡାଇନିଂରେ କେମିତି ସବୁ ପୁରା ଗଦା ହେଇଛି, ଅଳିଆ ଗଦା ହେଲା ଭଳିଆ ଜିନିଷ ଗୁଡ଼ା। ଏରା ସବୁ ସଜଡ଼ା ସଜଡ଼ି ହେବ। ଆଉ ମୋ ପୁଅ ପୁରା ତା ଟଏସ୍ ଗୁଡ଼ାକ ସବୁ ଫୋପାଡ଼ିକି ରଖିଛି। ଆଗକୁ ଆଗକୁ କ'ଣ ଆଜି ଦିନରେ ହେଉଛି ମୁଁ ଦେଖୁଛି ସବୁ କଥା। ଶିମ୍ବ, ଆଳୁ, ଗାଜର ମିଶିକି ଭାଜି ଦେଇଛି। ଆଳୁ ମଟର ତରକାରୀ କାଲିର ଥିଲା। ଗୋଟେ ରୁଟି ହେଇଯାଇଛି। ସେ ବାପ ପୁଅଙ୍କର ଗୋଟେ ଗୋଟେ ଅଣ୍ଡା ସିଝେଇ ଦେଇଛି। ନିର୍ଣ୍ଣୟର ଖିଚୁଡ଼ି ରେଡ଼ି ହେଇଯାଇଛି। ପ୍ରାୟ ସବୁ ସଫାସଫି, ଘର ସଫାସଫି କରିସାରିଲି ଯାଇକି ତାପରେ ଆମେ ସଫା ହେବୁ। ଗାଧେଇ ସାରିଲା ପରେ ଯାଇକି ଫ୍ରେଶ୍ ଲାଗିବ। ଦେଖନ୍ତୁ ମୋ ଡାଇନିଂ ଉପରେ କେତେ ଡବା ଡବି ସବୁ ଥୁଆ ହେଇଛି। ବହୁତ ଗୁଡ଼ା ପ୍ଲାଷ୍ଟିକ୍ ଡବା ସବୁ, ଆମେ ଯେଉଁ ଘରକୁ ଖାଇବା ଅର୍ଡ଼ର କରୁନା, ସେ ସବୁ ଗୁଡ଼ାକ ମୁଁ ରଖିଥାଏ। କାହାକୁ କେତେବେଳେ ଦେବାକୁ ପଡ଼ିବ ତ ସେ ୟୁଜ୍ ଆଣ୍ଡ ଥ୍ରୋରେ ଦେଇଦେବି ବୋଲି। ମୁଁ ସରିଲା ପରେ ଯାଇକି ଗୋଟେ ଆରାମ ଲାଗିବ। ମୁଁ ଦେଖାଉଛି କ'ଣ କ'ଣ ହେଉଛି। ବାଲକୋନିରେ ଏମିତି ସବୁ କାର୍ଟୁନ୍ସ ଗୁଡ଼ାକ ଗଦେଇ ଦେଇଛୁ, ଆଉ ତା ଭିତରେ ସବୁ ପ୍ଲାଷ୍ଟିକ୍ ଡବା ଡବି ପ୍ୟାକ୍ ହେଇକି ଅଛି। ଗୋଟେ ରାଉଣ୍ଡ କବାଡ଼ିବାଲା ନେଇସାରିଲେଣି, ଏଇଟା ସେକେଣ୍ଡ ରାଉଣ୍ଡ ସେ ଲୋଡ଼୍ କରୁଛନ୍ତି। ଆଉ ପୁଣି ବାଲକୋନି ଏତେ ସବୁ ଗଦା ହେଇଛି। ମାନେ ଭାବନ୍ତୁ, 2 BHK ଘରେ ଏଇସବୁ ଜିନିଷ କେତେ ଜାଗା ନେଇଥିଲା। ଖାଲି କବୋର୍ଡ଼ ସବୁଆଡ଼େ ଥିଲା ବୋଲି ଆମର ଟିକେ ରକ୍ଷା ମିଳିଯାଇଥିଲା। ଏଠି ଏବେ ନିର୍ଣ୍ଣୟର ୱାକର୍, ଏଇଟା ବି ଅଲମୋଷ୍ଟ ଭାଙ୍ଗି ଯାଇଥିଲା, ଆଉ ତ ୟୁଜ୍ ବି ନାହିଁ। ଏମିତି ଭଲ କଣ୍ଡିସନରେ ଥିଲେ କାହାକୁ ଗୋଟେ ପାଖାପାଖି ପିଲାଟା ଖେଳିବାକୁ ଦେଇଥାନ୍ତୁ। ଏବେ ଆମେ ମିଶିକି ଘରର ଅଳନ୍ଧୁ ଏସବୁ ସଫା କରିଦେଲୁ। ଘରଟା ନର୍ମାଲି ମୁଁ ଝାଡ଼ୁ ମାରିଦେଇଛି, ଆଉ ବାଲକୋନି ବି ସବୁ ଅଳିଆ ଗଦା ହେଇଥିଲା ନା, ସେଇଟା ବି ସଫା ହେଇଗଲା। ଆଉ ଯେଉଁ ନୂଆ ଫର୍ଣ୍ଣିଚର୍ସ ଆସିବାର ଥିଲା, ସେମାନେ କହିଲେ କି 2ଟା ହେଇଯିବ ଆସିଲା ବେଳକୁ, ତ ଏତେ ଟାଇମ୍ ଆଉ ୱେଟ୍ କରିହେବନି। ସେଥିପାଇଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲୁଣି। ଆଉ ମୁଁ ପୁଅକୁ ଏବେ ଖୁଆଇବି ଆଉ ତାଙ୍କୁ ଖାଇବାକୁ ଦେଇଦେଇଛି। ବେଶୀ ଜିନିଷ ମୁଁ ରଖେନି, ଯେତିକି ମୋର ଦରକାର ଡାଇନିଂ ପାଇଁ, ହଲ୍ ପାଇଁ। ବହୁତ ବଡ଼ ହଲ୍ଟା, ତ ସେ ଯେତିକି ଜିନିଷ ଦରକାର ମୁଁ ସେତିକି ହିଁ ରଖେ। ଆଉ କାହିଁକିନା ପୁଅକୁ ଟିକେ ସ୍ପେସ୍ ଦରକାର, ନିନା ଟିକେ ଫ୍ରିରେ ଖେଳିବ। ବାକି ମୋର ଯେଉଁ ମିନି ବେଡ଼ରୁମ୍, ମୁଁ ସେଇଠି ଛୋଟ ଛୋଟ ଜିନିଷ ଯାହା ବି ହେଲା ସେଇଠି ହିଁ ରଖିଦିଏ। ତ ସେଇ ଘରଟା ମୋର ପୁରା ପ୍ୟାକ୍ ଥିଲା। ଆଜି ସେସବୁ ଖୋଲା ଥିଲା, କବାଡ଼ି ବାଲା ନେଇକି ପଳେଇଲାଣି, ତା କାମ ସରିଗଲା। ବାସ୍, ସେମାନେ ନୂଆ ଜିନିଷଟା ଆସିଲେ ମୋର ସବୁ ସେଟ୍ ହେଇଯିବ। ଆଉ ମୁଁ କିଛି ଡେକୋରେସନ୍ ଆଇଟମ୍ସ, ଯେମିତିକି ପ୍ଲାଣ୍ଟସ୍ ହେଲା କିଛି, ଏବେ ଯଦି ଦେଖିବି, ଯଦି ହାଇଟ୍ ଉପରେ ହେବ ରଖିବି, ନହେଲେ ରଖିବିନି, କାହିଁକିନା ପୁଅ ଫୋପଡ଼ା ଫୋପଡ଼ି କରିଦେବ, ଯେଉଁଟା ତା ପାଇଁ ରିସ୍କ। ମୁଁ ସେ ଜିନିଷ ଏବେ କିଛି ରଖିବାକୁ ଚାହୁଁନି ଯେଉଁଟାକି ମୋର ନିହାତି ଜରୁରୀ ନାହିଁ। ଏବେ ପ୍ରବଳ ଭୋକ, ଟାଇମ୍ ଆସିକି ହେଲାଣି 11:15। ଦେଖନ୍ତୁ।
ଇଏ ହେଉଛି ଆମର ଆଜିର ଖାଇବା ବ୍ରଞ୍ଚ: ଶିମ୍ବ ଆଳୁ ଭଜା, ରୁଟି, ଅଣ୍ଡା ସିଝା, ଘୁଗୁନି।
Good afternoon. ଏବେ ଟାଇମ୍ ଆସିକି ହେଲାଣି 3:45। ଏପର୍ଯ୍ୟନ୍ତ ଫର୍ଣ୍ଣିଚର୍ସ ବାଲାଙ୍କର ଦେଖା ନାହିଁ। ଆଉ କଲ୍ କଲେ ତାଙ୍କର କିଛି କଥାବାର୍ତ୍ତା ଠିକ୍ କରୁନାହାନ୍ତି। ମାନେ କିଏ କହୁଛି ଗୋଟେ ଜିନିଷ ଅଛି ବାକି ଆସିବାର, ଆଉ କିଏ କହୁଛି ଆଉ ଟିକେ ପରେ ଆମେ ଯାଇକି ପହଞ୍ଚିବୁ, ଏମିତି କହୁଛନ୍ତି। ଜଣାପଡ଼ୁଛି ଡିଲେ ହେବ। ତ ଠିକ୍ ଅଛି, କିଛି କଥା ନାହିଁ। ଆଉ ସେଥିପାଇଁ ଆଉ ଏବେ ଟିକେ ଇଚ୍ଛା ହେଲା ଗରମା ଗରମ ପକୁଡ଼ି ଖାଇବାକୁ। ଯାଉଛି ମୁଁ ପକୁଡ଼ି ବନେଇବି, ଦେଖାଉଛି ମୁଁ କେମିତି କରେ। ମୁଁ ନା ଯେମିତି କରିବ, ମାନେ କମ୍ ତେଲ ଟାଣିବ ଆଉ ଟିକେ କ୍ରିସ୍ପି। ତ ଚାଲ।
ଫୁଲକୋବି ପିଆଜକୁ ଏମିତି ସରୁ ସରୁ କାଟିକି ନେଇଯାଇଛି। ସେଥିରେ ଆଳୁ ବି ଚାହିଁଲେ ପକାଇ ପାରିବେ, ଅଦା ବି ଛୋଟ ଛୋଟ କାଟିକି ପକାଇ ପାରିବେ, ଆଉ ବେସନ, ଲୁଣ, ଭୃଷୁଙ୍ଗା ପତ୍ର। ଆଉ ମୁଁ ହଳଦୀ ଭୁଲି ଯାଇଥିଲି, ମୁଁ ପରେ ହଳଦୀ ଦେଲି। ତ ଏତିକି ମିଶାଇକି ତାପରେ ସୋଡ଼ା ବି ଚାହିଁଲେ ଯିଏ ପକାଇ ପାରିବେ, କିନ୍ତୁ ମୁଁ ପକାଇ ନଥିଲି। ଅଳ୍ପ ଅଳ୍ପ ପାଣି ଦିଆହେବ ତାକୁ, ମାନେ ପୁରା ଶୁଖିଲାରେ ଚକଟା ହେବ। ବେଶୀ ପାଣି ଦେଇଦେଲେ ନା ସେଇଟା ପାଣିଆ ହେଇଯିବ ଆଉ ତେଲ ଟାଣିବ। ତ ଏମିତି ଶୁଖିଲାରେ ଚକଟା ହେଇ ହେଇ ପାଣି ଟିକେ ଟିକେ ଢଳା ହେଉଥିବ, ତାପରେ ତାକୁ ମିଶା ହେଉଥିବ। ବେସନ ପାଗଟା ମୋର ଏମିତି କିଛି ଦିଶିଲା। ଦେଖନ୍ତୁ କେତେ ଶୁଖିଲା ଶୁଖିଲା ହେଇଛି।
ଆଉ ଏଇଟା ଏବେ ଧରିକିନା ଛୋଟ ଛୋଟ ପିସ୍, ମାନେ ଯେମିତି ପକୋଡ଼ି ପକାନ୍ତି ସେମିତି ଗରମ ତେଲରେ ପଡ଼ିବ। ସେପଟେ ତେଲ ଗରମ ହେଉଛି, ଏପଟେ ଟିକେ ଏମିତି ପାଣି ହାତ ହେଇଯାଇକି ବ୍ୟାଟର୍ ଟିକେ, ବେସନର ବ୍ୟାଟର୍ ଏମିତି ଟିକେ ଧରିକି ଛୋଟ ଛୋଟ ପିସ୍ କରିକି ଆମେ ଗରମ ତେଲରେ ପକାଇବା। ଏବେ ତେଲରେ ଏମିତି ପଡ଼ିଗଲା। ଆକୁ ସିମ୍ ଟୁ ମିଡ଼ିୟମରେ ବସେଇଲେ କ'ଣ ନା ବା ଭିତରଟା କଞ୍ଚା ରହିବନି ଆଉ ଭଲ କ୍ରିସ୍ପି ହେବ। ଏବେ ମୋର ଗରମା ଗରମ ପିଆଜ ଫୁଲକୋବି ପକୋଡ଼ି ରେଡ଼ି ହେଇଯାଇଛି।
କ'ଣ ଖାଉଛୁ ବାବା? ପକୋଡ଼ି ଖାଉଛୁ ରେ? ଖା। ହାପି ଓଲୋ।
ଏବେ ଖାଇବାର ଟାଇମ୍, ଗରମା ଗରମ ପକୋଡ଼ି। ଆଳୁଟା ପକାଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ତ ଏବେ ମୁଁ ଟିକେ ସାଇଡ଼୍ରେ ଟମାଟୋ ସସ୍ ନେଇଛି। ଦେଖନ୍ତୁ ଲଙ୍କାର କଣ୍ଡିସନ୍। ମୋ ହଜବେଣ୍ଡ ଖାଇଛନ୍ତି। ସିଏ ଯେତେବେଳେ ବି ଲଙ୍କା ଖାଇବେ, ବରା ସହିତ ହେଲା, ପକୋଡ଼ି ସହିତ ହେଲା ନା, ତା ମଞ୍ଜି ତକ ଲାଇନ୍ଟା ଛାଡ଼ିଦେବେ, ଚାରିପଟୁ ଗ୍ରୀନ୍ କଲର୍ଟା ଖାଇଦେବେ। ଟମାଟୋ ସସ୍ରେ ଏବେ ଟିକେ ଲଗେଇକି ଖିଆ ହେଲା ପକୋଡ଼ି। ଟେଷ୍ଟ ବହୁତ ବଢ଼ିଆ ଥିଲା। ସୋଢ଼ା ପକାଇବା ବି ଆବଶ୍ୟକ ନାହିଁ, ଏମିତିରେ କ୍ରିସ୍ପି ହେଇଯାଇଛି।
ଫର୍ଣ୍ଣିଚର୍ସ ଏଯାଏଁ ଆସିଲାନି। ଆମର ବୁଲିଯିବା ଟାଇମ୍ ହେଇଗଲାଣି। ନିର୍ଣ୍ଣୟ କାନ୍ଦୁଥିଲା, ତା ପାପା ଆଜି ଘରେ ଅଛନ୍ତି ନା, ତାଙ୍କ ଦେହ ଭଲ ନାହିଁ, ତ କାନ୍ଦୁଥିଲା ଗାଡ଼ିରେ ଯିବ। ପାପା ଘରେ ରହିଲା ମାନେ ସେ ଗାଡ଼ିରେ ଯିବ ବୋଲି ଭାବିବ। ତ ତାକୁ ମୁଁ ଏବେ ନେଉଛି ମୋର ତ ସେ ପାର୍କକୁ, ମୁଁ ତାକୁ ଟିକେ ବୁଲେଇ ଦେବି। ସେ ରେଡ଼ି ହେଇକି ବୁଲୁଛି। ନେଇଗଲେ ସେ ଟିକେ ଖେଳା ଖେଳି କଲେ ତା ମାଇଣ୍ଡ ଡାଇଭର୍ଟ ହେବ। ଚାଲିବା ଆମେ ପାର୍କ। ନିର୍ଣ୍ଣୟ ତାର ଷ୍ଟ୍ରୋଲର ନିଜେ ବାହାର କରେ ଏମିତି ସବୁବେଳେ। ମୁଁ ଗେଟ୍ଟାକୁ ଓପନ୍ କରିଦେଲେ ସେ ତାର ଷ୍ଟ୍ରୋଲର ବାହାର କରିବ। Okay, ready, now we'll go. ତା ସାଙ୍ଗ ଶୋଇଛି ୱେଟ୍ କରିକି। See, where is dog? Nirnay, dog, come. Come. ଏବେ ପୁରା ଜୋର ଖରା ଅଛି। ଟାଇମ୍ 5ଟା 15 ହେଲାଣି, ଖରା ତଥାପି ଯାଇନି। କାନ୍ଦିଲା, ନେଇଯିବା କଥା ଆଉ। ପୁରା ରଡ଼ ଖରା ଅଛି। Now Nirnay is ready to go. Okay, yeah. କିଚାକ୍। ମୁଁ ଏମିତି ସବୁବେଳେ ଗୋଟେ ବ୍ୟାଗ୍ଟେ ଝୁଲେଇକି ନେଉଛି। ସେଠି ପାଣି ହେଉଛି ନା, ଗାର୍ଡ଼େନରେ ପାଣି ଅଛି, ସେଥିପାଇଁ ଏକ୍ସଟ୍ରା ଡ୍ରେସ୍ ତାର ନେଇକି ଯାଉଛି। ଭିତରେ ସବୁ ଏକ୍ସଟ୍ରା ଡ୍ରେସ୍। ଗୋଟେ ଛୋଟ କାର୍ ଅଛି, କାନ୍ଦିଲେ କାର୍ଟା ଧରି ଦେଉଛି। ଏବେ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ଏଇ ଗଳିର ସବୁ ଘରେ ମୁଁ ପୁରା ମିଶି ଯାଇଛି ନିର୍ଣ୍ଣୟ ପାଇଁ। ଇଏ ଦୌଡ଼ିଲା ବେଳେ ସମସ୍ତଙ୍କ ଘରକୁ ପଶେ, ତା ପାଇଁ ହିଁ ମୁଁ ଚିହ୍ନା ଜଣା ହେଇଯାଇଛି। Say hi. This dog also going with him every day. ଆଗରେ ଟିକେ ପଳେଇବ, ତାପରେ ୱେଟ୍ କରିବ ଆମେ ଗଲା ଯାଏଁ। No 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 no. ଇଏ ତାକୁ ସବୁବେଳେ ନୋ ନୋ, କାହିଁ ଦୌଡ଼ୁଛୁ, ମାନେ କାହିଁ ଦୌଡ଼ୁଛି ବୋଲି ନୋ ନୋ ଏମିତି କହିକି ଯିବ। ଏଇ ଯେଉଁ ଗୋଟେ ଝାମ୍ପୁଲା ହେଇକି ଗଛ, ଦିନ ଏଠିକି ଆସିଲା ମାନେ ଉପରକୁ ଅନେଇବ। ଏଇଠି ସବୁବେଳେ କାଉ ବସନ୍ତି, ଏବେ କାହିଁ ନାହାନ୍ତି। ସବୁବେଳେ ଏଠିକି ଉପରକୁ ଅନେଇବ କାଉ ବୋଲି। ନିନା, କାକା କାକା, hi, say hi to sister. Hi hi.
What is Age?
Cutie pie. 2 years. Your school opened?
Ah.
Okay. Yesterday opened, right?
Only open.
ନିର୍ଣ୍ଣୟର hello hi friends. ଦେଖ ଦେଖ, hi hi sister, hi brother.
Hi, bye bye.
Say bye, say bye bye. Park. ରାସ୍ତାରେ ଏଇ ଗଳିରେ ପ୍ରାୟ ସମସ୍ତଙ୍କୁ ଚିହ୍ନି ଯାଇଛି ନା, ସେଥିପାଇଁ ରାସ୍ତାରେ ଗଲାବେଳେ ହାଏ ବାଏ, ତା ମୁଡ୍ ହେଲେ ସେ ସମସ୍ତଙ୍କୁ କରିବ। ଇଏ ହେଉଛି ମୋ ଲେନ୍, ବ୍ୟୁଟିଫୁଲ୍ ଲେନ୍। ସୁସୁ କରିକି ଡିଆଁ ମାରୁଛି। ସେ ହାଇ ଆଣ୍ଟି। ଏ ରୋଡ଼ କାମ ହେଇଗଲାଣି। ଏଇଟା ଖରାପ ହେଇଯାଇଥିଲା, ଠିକ୍ ହେଇଗଲାଣି ଏବେ। ସେଇଠି ପାର୍କଟା ଦେଖାଯାଉଛି। ମୋ ଗଳିର ଏଣ୍ଡର ଟିକେ ସାଇଡ଼୍ରେ ପାର୍କଟା ଅବସ୍ଥିତ। ଆରେ ବାପରେ, they will fight now. ଏଇଠି ଆମ ୱାଚମ୍ୟାନ୍ ଅଙ୍କଲ ତାଙ୍କର ଝାଡ଼ୁ କରୁଛନ୍ତି। ଇଏ ଗୋଟେ ଭୋ ଭୋ ହେଇକି ଦୌଡ଼ିଛି। ଇଏ ଗୋଟେ କାଳୁ ଆସିଗଲା, ଯୋଗ ଦେବ ତାଙ୍କ ସହିତ।
ଏଇଠି ରାସ୍ତା କ'ଣ ହେଇଥିଲା ନା, ଡ୍ରେନ୍ କାମ ଚାଲିଥିଲା, ପୁରା ଖୋଳା ହେଇଯାଇଥିଲା। ତ ମାନେ ଏପଟୁ ଏପଟୁ ଯିବା ପାଇଁ ନଥିଲା। ସେଥିପାଇଁ ମୁଁ ଯେତେବେଳେ ଆସୁଥିଲି, ନିର୍ଣ୍ଣୟକୁ ଏପଟେ ରଖିକି ଷ୍ଟ୍ରୋଲରକୁ ବାହୁବଳି ଭଳିଆ ଟେକି ଟେକି ସେପଟକୁ ନେଉଥିଲି, ପୁଣି ଆସିକି ନିର୍ଣ୍ଣୟକୁ ଟେକି ଟେକି ସେପଟକୁ ନେଉଥିଲି, ତାପରେ ତାକୁ ବସେଇକି ନେଉଥିଲି। ମୁଁ ଆଜି ପିଙ୍କ ଡ୍ରେସ୍, ନିର୍ଣ୍ଣୟ ଆଜି ଅରେଞ୍ଜ ଡ୍ରେସ୍, ପିଙ୍କ ଅରେଞ୍ଜ ମା ପୁଅଙ୍କର ଆଜି ଆମ। ଏ ଦେଖ, ଇଏ ପୁରା ପାର୍କ ଯାଇ ହିଁ ପଳେଇ ଆସିଲା। ଏଇଠି ଲୁଙ୍ଗୁରୁ ଲୁଙ୍ଗୁରୁ ହବ, ଆମେ ଗଲା ଯାଏଁ ବୋଲି ସେମିତି ୱେଟ୍ କରିକି ରହିବ ଏଇଠି। ମାନେ ସେ ତାଙ୍କ ଷ୍ଟ୍ରୋଲରଟାକୁ ଆଗ ଗଡ଼େଇବ ଟିକେ। ପାର୍କ ଏବେ ଖାଲି ଖାଲି ଅଛି, କାହିଁକି ବହୁତ ଖରା ଅଛି ନା, ସେଥିପାଇଁ ଏବେ କେହି ଆସିନାହାନ୍ତି, ଖାଲି ଖାଲି ଅଛି। ଯାଇକି 5:30 ପରେ 6ଟା ପାଖାପାଖି ବେଳକୁ ଲୋକ ଆସିବେ, ପୁରା ଫୁଲ୍ ହେଇଯାଏ ପାର୍କ। ଏବେ ସ୍କୁଲ ବି ଓପନ୍ ହେଲାଣି, ସେଥିପାଇଁ ଏତେ ଲୋକ ରହୁନାହାନ୍ତି। ଦିନ ଯାଇକି ସୁଇଙ୍ଗ ପାଖରେ ପହଞ୍ଚିଗଲାଣି। ସେ ଆଗରୁ ଏଇଟା ଜମା ଖେଳୁନଥିଲା, ଏବେ ଖାଲି ସୁଇଙ୍ଗରେ ଖେଳିବ ବୋଲି ହେଉଛି। Now Nirnay is ready to play swing. Nirnay will ଝୁଲି ଝୁଲି। क्या इंग्लिश है यार? Nirnay will ଝୁଲି ଝୁଲି। ଓକେ, ଆସ ନିର୍ଣ୍ଣୟ, କମ୍। କିଏ ଝୁଲୁଛି ନିର୍ଣ୍ଣୟ? କିଏ ଝୁଲୁଛି କି? କହୁ କହୁ ପିଲା ପୁରା ପଳେଇ ଆସିଲେଣି। ଯେତେବେଳେ ଏମିତି ଛୋଟ ଛୁଆଙ୍କୁ ସୁଇଙ୍ଗରେ ଏମିତି ଦୋଳିରେ ଝୁଲେଇବେ ନା, ଦି ସାଇଡ଼୍ ଯେଉଁ ରଡ଼୍ କି ହେଲା କି ଦଉଡ଼ି ହେଲା, ତାକୁ ଧରିକି ଝୁଲେଇବେନି। ଛୁଆର ଯେଉଁଠି ବସିଥିବ ତା ଅଣ୍ଟାକୁ ଧରିକି ଏମିତି ହାଲକା ହାଲକା ଶିଙ୍କଳାକୁ ଧରିକି ଝୁଲେଇଲେ ନା, ତାର ବାଲାନ୍ସ ରହିବନି, ଏପଟ ସେପଟ ହେଇଯିବ। ତ ଛୋଟ ପିଲା ହେଇଥିଲେ ପଡ଼ିଯିବ। ବେଶୀ ଦୂର ବି ଯିବା ଦରକାର ନାହିଁ, ଆରାମରେ ଝୁଲିକି ବସିବ। Thank you, Swatika. Today also your mother is washing clothes?
No.
Okay. Say wow, wow. Say wow, wow. ୟା ଗୋଟେ ସାଙ୍ଗ ତାର ଆସିଗଲା। ଜୟଦେବନ। Nina, go first. Jaidevan, ଇଏ ନିର୍ଣ୍ଣୟ ଆଉ ଦି ଜଣ ଯାକ ସେମ୍ ଏଜ୍ ସାଙ୍ଗ। ଏ ନିର୍ଣ୍ଣୟ, come. Jaidevan, baby, baby. Jaidevan, come side, side. Come. வாங்க வாங்க. What? Oh, damaged. Okay. Okay, Jaidevan. No, auntie, okay. You give side, Jaidevan, side. Come.
நிர்ணய் விளையாடணுமா? இடம் விடுவா.
ସେ ଆସୁନି। Come, Jaidevan. Baby, come. Come. Yeah, good boy. You also come. Nirno. Come. Come, Babu. Come, come. Wow, ପଛି ହବୁ, ଆସେ। ଆରେ ଆସେ। ତାକୁ ସବୁବେଳେ ଏମିତି ପାଣି ପିଆଇ ଦିଅନ୍ତି। ଓକେ। ଛାନିଆ ହେଇକି ବସିଛି। ଏବେ ଲୋକ ଏତିକି ହେଇଗଲେଣି, ତଥାପି ଖରା ଅଛି। ଟିକେ ସନସେଟ୍ ହେଲେ ଆହୁରି ଅଧିକ ଲୋକ ହେଇଯିବେ। କ'ଣ ହେଲା ବାବା? ଦୌଡ଼ିଛି, ଏଇଟା ତ ନିହାତି ଆବଶ୍ୟକ, ନହେଲେ ଖାଦ୍ୟ ହଜମ ହବ କେମିତି? Run run. ତା ସାଙ୍ଗ ଗଲା। ସେ ସବୁ ଖେଳେ, ମୁଁ ତାକୁ ଦୌଡ଼ିବା ପାଇଁ ଯେମିତି ହେଲେ ଟାଇମ୍ ଦିଏ ଟିକେ। ଦୋକାନୀ ପୁଅକୁ ଚିହ୍ନିଛି ନା, ତାକୁ ନେଇକି ପଳେଇଲାଣି ଭିତରକୁ। ଏଇ ଆସିଲା, ଆସିଲା, ଆସିଲା। No, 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 he will not eat. It will be waste. He will not eat. ହଁ, give. ତାକୁ ଚକୋଲେଟ୍ ଦେଉଥିଲେ, ମନା କଲେ।
No, he will not eat anything.
என்னடா எதுவுமே சாப்பிட மாட்டேங்க, ஏன்டா அப்படி இருக்க?
Only water. He likes only water.
Water.
ସେ ଦୋକାନିଆକୁ ପୁରା 10 ଟଙ୍କିଆ 2ଟା ଚକୋଲେଟ୍ ଧରେଇଦେଲେ। ମୁଁ ମନା କଲି, କାହିଁକିନା ସେ ପଇସା ମାଗିନଥାନ୍ତେ। ସବୁବେଳେ ଆକୁ ଯେତେବେଳେ ରାସ୍ତାରେ ଦେଖନ୍ତି ଟେକିକି ନେଇଯାଆନ୍ତି ଦୋକାନୀକୁ, ଯାହାହେଲେ ଗୋଟେ ଦିଅନ୍ତି।
அதனால தான் உங்களுக்கு தகவல் சொல்கிறேன்.
ତ ମୁଁ ସବୁବେଳେ ପଇସା ଦେଇଦିଏ। ଆଉ ଆଜି ସେ ମାଗି ନ ମନା କରନ୍ତି ପଇସା ପାଇଁ, କିନ୍ତୁ ଯାହାହେଲେ ତ ମୁଁ ଯାଚିବି ନା। ଆଜି ମୋ ପର୍ସ ଆଣିନି, ପଇସା ନାହିଁ, ସେଥିପାଇଁ ମନା କଲି। ଆଉ 5 ଟଙ୍କା ହଉ 10 ଟଙ୍କା ହଉ, ସେତିକି ସ୍ନେହରେ ଦଉଛ, ତାକୁ ଧରୁଛ ଟିକେ, ସେତିକି ବଡ଼ କଥା। ପଇସା କାହିଁକି ଲାଗିବ ତମର? ଯାଉଛି ଏବେ ଘରକୁ। ଦିନ ବେଳ ପୁରା ଅଛି, ଅନ୍ଧାର ହେଲା ବେଳକୁ 7:30 ଘରେ। ନାକ ଘରେ ଖେଳିବ ଏବେ। ଇଏ ଆମର କ୍ଷୀରବାଲା ଘର। ଲମ୍ବ ଓଷାର ଅଗଣା ଦେଖିକି ଦୌଡ଼ିଛି। Magitra, no, no.
தண்ணி குடிக்கல,
2
மூச்சு வாங்குது அவனுக்கு, அதுக்கு தான் தண்ணி குடிக்க சொன்னோம் நான்.
விட விட வேண்டாம்.
hours.